ଚଳନ୍ତା ବସ୍ରେ ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ବସ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 35 ଜଣ ଆହତ ହୋଇଛନ୍ତି। ମୃତ ଯାତ୍ରୀ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ବସ୍ରେ ବାଣ ଥିବାରୁ ଏତେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆହତଙ୍କୁ ମେଦିନାପୁର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ମାଧପୁର ଅଞ୍ଚଳର ବାବୁଘାଟରୁ ଆସୁଥିଲା। ପାରାଦୀପ ଆସୁଥିବା ସମୟରେ ଖଡ଼ଗପୁର ନିକଟରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ଆଉ ବସ୍ଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ରହିଥିବ ଅଗ୍ନିକାଣ୍ଡ। ବସ୍ରେ 36 ଜଣ ଯାତ୍ରୀ ଥିବାବେଳେ ଜଣଙ୍କର ଜୀବନ ଚାଲିଯାଇଛି, ଅନ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି କୋଲକାତାର ଶିବମ ଟ୍ରାଭେଲ୍ସର ହୋଇଥିବା ବେଳେ ବସ୍ରେ ବାଣ ଥିବାରୁ ବିସ୍ଫୋରଣ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଯାଇଛି। ବାଲେଶ୍ୱର ପ୍ରଶାସନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି।
This is an unfortunate incident, unprecedented incident.
ଜୀବନ ବଞ୍ଚିବାକୁ ଲୋକ ଲୋକ ଚଢ଼ି ଯାଉଛି।
One bus of Odisha, which was coming from Calcutta and going to Odisha, got fire inside
ଏଇଭଳି ସିଚୁଏସନରେ ସେ ଚାଲିବ ଆଉ ଭିତରେ କିଛି କଲେ କିଏ ଶୁଣିବାକୁ ନାହିଁ, କାହିଁକିନା ଯେଉଁ ନିଆଁଠୁ ପ୍ରଦୁର୍ଭାବ ସେଠି କିଏ କିଛି ନାହିଁ ଆଜ୍ଞା।
and one person.
ନିରଳ ରାସ୍ତା ଉପରେ କ'ଣ ଅଛି ଆଜ୍ଞା? ଖଡ଼ଗପୁରଠୁ ଦେଉଳିଆ ଭିତରେ ମଝିରେ ରହୁଛି ବସନ୍ତି। ବସନ୍ତିରେ କିଏ ଲୋକ ସେଠି କୋଉଠି ଲୋକ ଆସିବେ? ଗାଁ ଲୋକ ଦୌଡ଼ି
କ'ଣ ହେଲା କାଲି ଟିକେ ଆପଣ ଥିଲେ ବସରେ, ନାଁଟା, ଆପଣଙ୍କ ଘରଟା କୋଉଠି?
ମୋ ନାଁ ପ୍ରଦୀପ କୁମାର ପଣ୍ଡା, ଘର ଯାଜପୁର କୁଆଖିଆ। ଆଉ ଆମେ ତ ଖାଇକି ଜଷ୍ଟ ଗାଡ଼ି ଛାଡ଼ିଲା, ଛାଡ଼ିଲା ପରେ ଅଧଘଣ୍ଟା ପରେ ଶୋଇନୁ ତ, ଖାଲି ଜଷ୍ଟ ଟିକେ ଟିକେ ନିଦ ନାଗିଥିଲା। ଆଗରୁ ଆବାଜ ଆଇଲା ଯେ ନିଆଁ ନାଗିଗଲା, ନିଆଁ ନାଗିଗଲା। ଆଉ ଉଠି ତ ଦେଖିଲା ବେଳକୁ ନିଆଁ ନାଗିଯାଇଛି। ଆଗ ବାଟେ ଡୋର ବାଟେ ଭାବିଥିନୁ ପଳେଇମୁ ବୋଲି, ଆଉ ଡୋର ବାଟ ଆଉ ଖୋଲିଲାନି କି ଯାଇପାରିନୁ। ସେଠୁ ପଛ ବାଟେ ଆଉ ଯେଉଁ ରହୁଛି ଡୋର, ସାଇଡ଼୍ ଡୋର, ସେ ଡୋରକୁ ପେଲି ପାଲିକି ଖସିକି ଆଇନୁ ଆଉ।
ଆପଣ ଶୁଣୁଥିଲେ ଯେଉଁମାନେ ଗତକାଲି ବସ୍ରେ ରହିଥିଲେ, ଆହତମାନେ ରହିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯେଉଁଭଳି ଭାବେ ଗତକାଲି ପଶ୍ଚିମବଙ୍ଗରେ ଅଘଟଣ ଘଟିଗଲା, ତାକୁ ନେଇକି ଆମେ ଆଲୋଚନା କରୁଥିଲେ। ଆହତମାନେ ଯେଉଁମାନେ ରହିଥିଲେ କି କିଭଳି ଭାବେ ନିଆଁ ଲାଗିଲା, ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ 30 ଜଣ ଯେଉଁ ଆହତ ରହିଛନ୍ତି ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ କେନ୍ଦ୍ରାପଡ଼ା, ଯାଜପୁର ଅଭିମୁଖେ ନିଆଯାଇଛି। ବର୍ତ୍ତମାନ ସମୟରେ ନିଆଯାଉଛି। ବାଲେଶ୍ୱରରେ ଷ୍ଟେସନ ଛକ ନିକଟରେ ବର୍ତ୍ତମାନ ବସ୍ଟି ରହିଛି। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଯେଉଁ ଆହତମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବସ୍ରେ ଯାଉଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ବସ୍ରେ ଯାଉଛନ୍ତି, କିଭଳି ଭାବେ ଅଘଟଣ ଘଟିଲା କ'ଣ କହିବେ କାଲି?
ଆମେ ଜଷ୍ଟ ଖାଇକି ତ ବସଛେ, ଟିକେ ନିଦ ନିଦ ଲାଗୁଛି। ଇଞ୍ଜିନ ପଟରୁ ନିଆଁ ଆସିଲା, ମାନେ 2 ମିନିଟ୍ କି ଦେଢ଼ ମିନିଟ୍ ଭିତରେ ପୁରା ଚାରିପଟ ଇଏ ହେଇଗଲା। ଲୋକ ସେଇ ଭାଗ ଦୌଡ଼ରେ କାଚ ଫାଚ ଭାଙ୍ଗିକି ମାନେ ବାହାରିଲେ। ଆଉ କେବଳ ଜଣେ ସ୍ତ୍ରୀ ଲୋକ ଡେଥ୍ ହେଇଛି ତାଙ୍କର।
କ'ଣ ଜଣାପଡୁଛି? କାରଣ ଯେଉଁଭଳି ଭାବେ ଶୁଣା ହେଉଛି ଯେ ଇଞ୍ଜିନ ବର୍ଣ୍ଣର ପାଖରୁ ନିଆଁଟା ଲାଗିଲା ଏବଂ ସମ୍ପୂର୍ଣ୍ଣ ବସ୍ଟା ଜଳିଗଲା।
ସେଇଟା ଆମେ କହିପାରିବୁ, କାରଣ ସେମାନେ ମାନେ ଡ୍ରାଇଭର କହିବ ନ ୟା ତ ଫିର ହେଲ୍ପର କହିବ।
ମଉସା, ଆପଣ ଥିଲେ କାଲି ବସ୍ରେ, ଆପଣଙ୍କ ନାଁଟା, ଘର କୋଉଠି?
ଆମ ନାଁ ହେଉଛି ଦୁର୍ଯ୍ୟୋଧନ ଦାସ, ଆମ ଘର ହେଉଛି କେନ୍ଦ୍ରାପଡ଼ା।
କ'ଣ ହେଲା କାଲି ଘଟଣା?
କେନ୍ଦ୍ରାପଡ଼ା।
ହଁ, କ'ଣ ହେଲା କାଲି ଘଟଣା, କିଭଳି ନିଆଁ?
କେମିତି ହେଲା ଆମେ କହିପାରୁନୁ। ଆମେ ଜଷ୍ଟ ଖାଇକିରି ଅଧଘଣ୍ଟା ହେଇନି ଆମେ ଶୋଇଥିଲୁ। ତାପରେ ଦେଖୁଛି ଇଞ୍ଜିନରେ ସବୁ ନିଆଁ ଲାଗିଯାଇଛି, ପୁରା ଧୂଆଁ ଧୂଆଁ ହେଲା। ମୁଁ ଆଉ ବାହାରି ପାରିଲିନି। ମୁଁ ମୁଣ୍ଡ ଇଏ କଲି, ଗୋଟେ ପିଲା ମୋ ମୁଣ୍ଡକୁ ଟାଣିକିରି ମୋତେ ବାହାରି କରିଦେଲା। ତାହେଲେ ମୁଁ ବି ସେ ବସ୍ରେ ଏତେ ଜୋରେ ହେଇଗଲା। ମୁଁ ଆଉ ମୋ ଜିନିଷପତ୍ର ସବୁ ଯାଇଛି, ଆଉ କିଛି ନାହିଁ। ଖାଲି ଗୋଡ଼ ଜାମା ପ୍ୟାଣ୍ଟ ଭଲ ମନ୍ଦ ଜିନିଷପତ୍ର ଯେଉଁଟା ଆଣିଥିଲି ସବୁ।
ଆପଣ କ'ଣ ମାଲ କରିବାକୁ ଯାଇଥିଲେ ନା କାମରେ ଯାଇଥିଲେ? କ'ଣ କୁଆଡେ ଯାଇଥିଲେ?
କିଏ ମୁଁ? ନା, ମୁଁ ଏଇ ବାଥରୁମ୍ ଯାଇଥିଲି।
ତାପରେ ଆପଣମାନଙ୍କୁ କିଭଳି ଭାବେ ବର୍ତ୍ତମାନ ସମୟରେ ନିଆଯାଉଛି?
ହଁ।
ବର୍ତ୍ତମାନ ସମୟରେ ଆପଣମାନଙ୍କୁ କିଭଳି ଭାବେ ନିଆଯାଉଛି ଘରକୁ ପ୍ରଶାସନ ତ?
ମୁଁ ଡାଇରେକ୍ଟ ଘରକୁ ପଳେଇଥିଲି, ଆଉ କୌଣସି
ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ରହିଛନ୍ତି ଆହତମାନେ ରହିଛନ୍ତି, ସାମାନ୍ୟ ଆହତ ହୋଇଥିଲେ ଗତକାଲି ବସ୍ ଦୁର୍ଘଟଣାରେ ବସ୍ଟି ଜଳି ଯାଇଥିଲା। ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ, ହଁ, ଆପଣ ଥିଲେ କାଲି ବସ୍ରେ, ନିଶ୍ଚୟ ଭାବେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ବସ୍ କାଚକୁ ଭାଙ୍ଗିକି ଆପଣ ଅନେକ ଲୋକକୁ ଉଦ୍ଧାର କରିଛନ୍ତି, କ'ଣ ଥିଲା ଘଟଣା କାଲି?
କାଲି ହଠାତ୍ ରାତିରେ ଏତେ ଦୂର ନିଆଁ ଲାଗିଗଲା, ମାନେ ଆଉ କିଛି ମୁଣ୍ଡ କାମ କଲାନି। କୋଉ ବାଟେ ଯିବୁ, ମେନ୍ ଗେଟ୍ ଖୋଲିଲାନି। ଲାଷ୍ଟ ପଛ ଯେଉଁ ଆଜି ରୁହେ ଗୋଟେ ଗେଟ୍, ସିଏ ବି ଖୋଲିଲାନି। ଲାଷ୍ଟ କାଚ ଭାଙ୍ଗିବା ପଡ଼ିଲା, ଗୋଇଠା ମାରିକି କାଚ ଭାଙ୍ଗିବା ପଡ଼ିଲା ଆଜ୍ଞା।
ମୁଁ ଆଉ ମୋ ସେ ଗୋଟେ ବଡ଼ ଭାଇ ଭାଙ୍ଗି ପଡ଼ିଲା। ଗୋଟେ ମୋଟା ହେଇକି ଲୋକ ସେ ବାହାରି ପାଇଲାନି,
ପ୍ରସେନଜିତ, ବାଣ ଥିବା ନେଇ ସନ୍ଦେହ କରାଯାଉଛି, ସେ ସମ୍ପର୍କରେ ଯାତ୍ରୀଙ୍କୁ ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ ବସ୍ରେ ବାଣ ଥିଲା କି ନାହିଁ।
ବାହାରି ପାଇଲା, ତାକୁ ଭାରି ଜବରଦସ୍ତ କରିକି ବାହାର କରାଗଲା, ନହେଲେ ସେ ଲୋକଟା ସେଇ ନାଖିକି ରହିଥାନ୍ତା।
ଗୋଟେ କଥା ଶୁଣା ହେଉଛି ଯେ ବସ୍ରେ କିଛି ଜଣ ବାଣ ନେଇକି ଯାଉଥିଲେ ବ୍ୟବସାୟୀ କରିବା ପାଇଁ, ବାଣ ଥିଲା କି ବସ୍?
ନାଇଁ, ବସ୍ରେ ବାଣ ନଥିଲା, ବସ୍ରେ ବାଣ ନଥିଲା। ତା ଇଞ୍ଜିନ୍ ପାଖରୁ ନିଆଁ ଲାଗିଲା, ବସ୍ ପାଖରେ ବାଣ ନଥିଲା। ଏଇଟା ଭୁଲ ଜିନିଷଟା, ବାଣ ନଥିଲା। ବାଣ ସେ ନିଜେ ବି ସେ ଡ୍ରାଇଭର କ'ଣ ତା କଣ୍ଡକ୍ଟର କ'ଣ ସେ ନିଜେ ବାଣ ପୁରେଇ ଦେବେନି।
ଶୁଣା ହେଉଛି ବସ୍ କଣ୍ଡକ୍ଟର, ଡ୍ରାଇଭର ସେମାନେ ଫେରାର ଅଛନ୍ତି, ତାଙ୍କର ପତା କିଛି ମିଳୁନି, କୁଆଡ଼େ ଗଲେ ସେମାନେ?
ସେଇଟା ଦେଖିନୁ ଆଜ୍ଞା ଆମେ ତ, ମୁଁ ତ ନିଜେ ଦେଖିନି। ମୁଁ ଫୋନ୍ କଲେ ନାଗିଲାନି, ସେ କୁଆଡ଼କୁ ପଳେଇଲା। ଆଉ ଆମେ ଲୋକ ବହୁତ ଥିଲେ ନା, ସେ ତ ଅଣ୍ଡା ଦେଲେ ଲୋକ ସେଇଟା ଆମକୁ ତ ପଚାରିଲେ, ଆମେ ଓହ୍ଲେଇଲୁ ନାହିଁ। ଆମକୁ ସେଠି ଲୋକ ଯେତେ ଥିଲେ ଖଡ଼ଗପୁର ଲୋକ, ତୁମେ ଟିକେ କଣ୍ଡକ୍ଟର ଡ୍ରାଇଭର ଆମକୁ ଖାଲି ଘେରିଲେ, ଆମକୁ ଖାଲି ଘେରିଗଲେ। ହେଲେ ଆମେ କଣ୍ଡକ୍ଟର ଡ୍ରାଇଭର ସେ ଅଣ୍ଡା ଧରି ବାଡ଼େଇବେ ବୋଲି ଆଉ କ'ଣ ସେମାନଙ୍କ ପାଇଁ ଆଉ କିଛି ନାହିଁ ଆଜ୍ଞା।
ଯଦିଓ ଇଞ୍ଜିନ୍ ପାଖରୁ ବସ୍ରେ ନିଆଁ ଲାଗିଲା, ନିଆଁଟା କ'ଣ ଏତେ ଭୟଙ୍କର ଥିଲା? ବସ୍ଟା ସମ୍ପୂର୍ଣ୍ଣ ଭାବେ ଜଳିଗଲା, ଭୟଙ୍କର ନିଆଁ ଜଳିଲା, ସମ୍ପୂର୍ଣ୍ଣ ଜଳିଗଲା
ପୁରା, ଆଉ କିଛି ଜଣା କିଛି ଜାଣି ହେଲାନି ଏତେ ଜୋର ନିଆଁ ହେଲା ବୋଲି। ମାନେ ସେ ସବୁ ଶୀତ ଦିନ ନା, କାଚ ଦିଆ ହେଇଥିଲା, ସେ କାଚ ଖୋଲିବା ଟାଇମ୍ ହେଲାନି। ଡ୍ରାଇଭର ଏପଟେ ବାହାରି ଯାଇଛି, ଆଉ ମେନ୍ ଗେଟ୍ରେ ସବୁ ଯାହା ବାହାରିବା କଥା ବାହାରି ଯାଇଛି। କଣ୍ଡକ୍ଟର ବି କାଚ ବାଟେ ବାହାରିଲା, କଣ୍ଡକ୍ଟର ସେ ମୋଟା ହେଇକି ସେ କାଚ ବାଟେ ବାହାରିଲା ଆଜ୍ଞା। ସେଇ ସବୁ ଅସୁବିଧା ହେଇଛି ଆଜ୍ଞା।
ବର୍ତ୍ତମାନ ଆପଣ ଘରକୁ ଯାଉଛନ୍ତି ସମସ୍ତେ, ଏ ବସ୍ରେ ଅଛନ୍ତି ପାଖାପାଖି 30 ଜଣ। ଆପଣଙ୍କୁ କିଭଳି ଭାବେ ପ୍ରାଥମିକ ଗତକାଲି ଚିକିତ୍ସା କରାଗଲା ଏବଂ କିଭଳି ଭାବେ ରେସ୍କ୍ୟୁ କରିକି ଅଣାଗଲା?
ସେଇଠୁ ଆମକୁ ଗାଡ଼ିରେ ନେଇକି ଆଇଲେ, ଆଣିକି ଥାନା ଦେଖିଲେ, ମେଡ଼ିକାଲ ସାର୍ ଆସିଥିଲେ, ସବୁ ମେଡ଼ିସିନ ଫେଡ଼ିସିନ ଦେଲେ, ଆଉ ଖାଇବା ପିଇବା ବି ବୁଝିଛନ୍ତି। ଆଉ ଆଣିକି ଏଠି ପହଞ୍ଚେ ପ୍ରଶାସନ ତରଫରୁ ଯେତିକି ଓଡ଼ିଶା ତରଫରୁ ହେବା କଥା ବହୁତ କରିଛନ୍ତି ସାହାଯ୍ୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତପନ, ଯେଉଁ ଆହତ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ସବୁ ପ୍ରକାର ଚିକିତ୍ସା କରାଯାଇଛି, ତାଙ୍କୁ ଖାଇବା ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ଯେଉଁ 30 ଜଣ ଆହତ ରହିଛନ୍ତି କେନ୍ଦ୍ରାପଡ଼ା ଏବଂ ଯାଜପୁର ଅଞ୍ଚଳର ସମସ୍ତଙ୍କୁ ବର୍ତ୍ତମାନ ଏଇ ବସ୍ ଯୋଗେ।
ନିଶ୍ଚିନ୍ତ ଭାବରେ ପ୍ରସେନଜିତ, ଆମେ କହିପାରିବା ଆପଣ ମଧ୍ୟ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ପ୍ରସେନଜିତ ରହିଥିଲେ ଆମ ସହିତ, ସିଧାସଳଖ ଯାହା ଅପଡେଟ୍ ଦେଉଥିଲେ ଆମକୁ ଯେ ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ବସ୍ରେ ଦୁର୍ଘଟଣା, ବସ୍ ନିଆଁ ଲାଗିବା ପରେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବରେ, ସେମାନେ ଆସି ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ସମସ୍ତ ଓଡ଼ିଆମାନେ ବାଲେଶ୍ୱରରେ ଆସି ପହଞ୍ଚିବା ପରେ ତାଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ।